ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ପ୍ରଥମେ ଟିକେ ଦିଅନ୍ତୁ ଭକ୍ତମାନଙ୍କୁ।
ମୋ ନାଁ ହେଉଛି ଶଙ୍କରୀ ଆବଡ଼ା, ମୁଁ ବାରିପଦାରୁ ଆସିଛି। ଆଉ ସର୍ବପ୍ରଥମେ ମୁଁ ତ ମୋର ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ପ୍ରଣାମ କରୁଛି। କାହିଁକିନା ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଏଇ ଚ୍ୟାନେଲ୍ ଯେତେବେଳେ ନଥିଲା, ଆମେ ବହୁତ ବ୍ୟାକୁଳ ହେଉଥିଲେ ଭଗବାନଙ୍କୁ ସବୁବେଳେ ଦର୍ଶନ କରିବା ପାଇଁ, ମାନେ କେମିତି ଗୋଟେ କାହା ମାଧ୍ୟମରେ ଆମେ ଦେଖିବା, କାହିଁକିନା ଆମେ ତ ସବୁବେଳେ ପୁରୀ ଯାଇପାରୁନେ, କିନ୍ତୁ ଆମେ କେମିତି ଜଗାକୁ ଦେଖିବା। ଯେ ଦିନଠୁ ଆମର ସୀତାରାମ ମ୍ୟାମ୍ ଆଉ ଆମର ନମିତା ମ୍ୟାଡ଼ାମ୍ ଏଇ ଚ୍ୟାନେଲ୍ କଲେ, ଆମେ ଏତେ ଖୁସି, ଏତେ ଖୁସି ଯେ ମାନେ ସୀମା ବାହାରେ ହେଲା।
ପ୍ରଭୁଙ୍କ ଇଚ୍ଛା ସବୁ। ଆପଣଙ୍କର ବ୍ୟାକୁଳତାଟା ବଢ଼ିଛି ପ୍ରଭୁଙ୍କ ଦର୍ଶନ ପ୍ରତି, ସେଇଟା ବଡ଼ କଥା। ହଉ, କ'ଣ କହିବେ ଅନୁଭୂତି ଟିକେ ଆସନ୍ତୁ। ସନ୍ଧ୍ୟା ସମୟରେ ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, ଆରମ୍ଭ କରନ୍ତୁ।
ସାର୍, ମୁଁ ୟା ପୂର୍ବ ମାନେ ଗତ ସୋମବାରଟା ମୁଁ ବାରିପଦା ଜଗନ୍ନାଥ ମନ୍ଦିରରେ ଠିଆ ହେଇକି ଜଗାକୁ ଦର୍ଶନ କଲି। ମୁଁ କହିଲି, ଜଗା, ମୁଁ ପ୍ରାୟତଃ ତୋ ପାଖକୁ ଯାଉଥିଲି ସବୁଦିନ, କିନ୍ତୁ ମୋର 8-10 ବର୍ଷ ହେଲା ଗେପ୍ ରହିଗଲାଣି, ମୁଁ ଯାଇପାରୁନି। ଆଜି ଏଇଠି ଅଛି, ମୁଁ କିଛି ବୁଝେନି, କିଛି ଜାଣେନି। ମୁଁ ଯେମିତି ନେକ୍ସଟ ସୋମବାର ମୁଁ ପୁରୀରେ ଥିବି, ସତକୁ ସତ ଆଜି ମୁଁ ପୁରୀରେ ଅଛି। ଏଟା ଗୋଟେ ସବୁଠୁ ବଡ଼ ଅନୁଭୂତି।
ଏଇଟା ଅନୁଭୂତି ନୁହଁ।
ଆଉ ଗୋଟେ କହୁଛି।
ଶୁଣନ୍ତୁ, ଏଇଟା ଅନୁଭୂତିରେ ଏଇ ଯେଉଁ ଭକ୍ତମାନେ ଅଛନ୍ତି ପଚାରିବା, ଏଇଟା ଅନୁଭୂତି? ଏଇଟା ଅନୁଭୂତି ନୁହଁ।
ଆଉ ଗୋଟେ କହୁଛି।
ଗୋଟିଏ ଅନୁଭୂତି କହିବେ, ହୃଦୟସ୍ପର୍ଶୀ ଅନୁଭୂତିଟିଏ କହିଲେ ଭକ୍ତଙ୍କୁ ଭଲ ଲାଗିବ। ହଁ।
ସାର୍, ମୋ ଜୀବନରେ ତ ବହୁତ ଦୁଃଖ କଷ୍ଟ ଅଛି। ସବୁଠୁ ବଡ଼ ଦୁଃଖ କଷ୍ଟ, ମୁଁ ବିବାହ କରିଛି ସତ, ମୋର ପିଲା ଛୁଆ ନାହିଁ, କିଛି ମୁଁ କରିନାହିଁ। କାହିଁକିନା ମୁଁ ଛୁଆବେଳୁ ଭଗବାନଙ୍କୁ ବହୁତ ଭଲ ପାଏ। ଭଲ ପାଏ ମାନେ ଏତେ ଭଲ ପାଏ ଯେ ମାନେ ମୁଁ ତାଙ୍କୁ ସବୁ ରୂପରେ ଦେଖେ। ଯେତେବେଳେ ବି ମୋ ଜୀବନରେ ଝଡ଼ ତୋଫାନ ଆସିଛି, ମାନେ ମୋତେ ଜଗା ହିଁ ପାର କରିଛି। ଏମିତିକି ବସ୍ ଆକ୍ସିଡେଣ୍ଟ ଗୋଟେ କଥା କହୁଛି ହେଲା। ବସ୍ ଆକ୍ସିଡେଣ୍ଟ ହେଇଥିଲା, ମାନେ ସମସ୍ତେ ଜାଣିଥିଲେ ଯେ ମୁଁ ଏକଦମ ଏଞ୍ଜର୍ଡ଼ ହେଇଯାଇଛି, ମାନେ ସିରିୟସ୍ ଅବସ୍ଥା। କିନ୍ତୁ ବେଡ଼୍ରେ ଯାଇକି ମୁଁ ଶୋଇଲା ପରେ ମୁଁ ଜଗାକୁ ମନେ ମନେ ଧ୍ୟାନ କଲି, ଜଗା ଦେଖ, ଯଦି ମୁଁ ସତରେ ତୋର ଛୁଆ ହେଇଥିବି ତାହେଲେ ତୁ ମୋତେ ରକ୍ଷା କରିବୁ। ଆଉ ମୁଁ ତ ଡାକ୍ତରଖାନାରେ ବେଶୀ ପଢ଼ିବା ପାଇଁ ଚାହେଁନି ବା ବସି ବେଶୀ ସମୟ ରହିବା ପାଇଁ ଚାହେଁନି। କିନ୍ତୁ ସାର୍ କିସ କହିବି, ମୁଁ ଏତେ ସିରିୟସ୍ ଥିଲି, ପେପର ନ୍ୟୁଜ୍ରେ ବାହାରି ଯାଇଛି, କିନ୍ତୁ ମୁଁ 12ଟା ସୁଦ୍ଧା ବୋଧେ ଏକଦମ ଠିକ୍ ହେଇଯାଇଛି, ରାତି 12 ସୁଦ୍ଧା ଠିକ୍ ହେଇଯାଇଛି। ଏମିତିକି ମୋ ଭେଣେଇ ସହିତ ମୁଁ ଉଠି ଚାଲି ପାରୁନଥିଲି, କିନ୍ତୁ ଯାଇଛି ମୁଁ ଖାଇବା ପାଇଁ। ଏଟା ଗୋଟେ ସବୁଠୁ ବଡ଼ ଅନୁଭୂତି।
ହଁ।
ବସ୍ ନଉଟା।
ଏଇଟା ଗୋଟେ ଦୁର୍ଘଟଣା ଯଦି ଜୀବନ ପ୍ରତି ବିପଦ ଅଛି, ଇଏ ଗୋଟେ ଅନୁଭୂତି ଭଳିଆ ଲାଗିଲା। ପ୍ରଭୁ ଆଶୀର୍ବାଦରୁ ଆପଣ ବଞ୍ଚିଛନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।